ଯାଜପୁର ଜିଲ୍ଲାର ଧର୍ମଶାଳାରେ ଗଡ଼ିଲା ସଚେତନତା ରଥ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲରୁ ଶୁଭାରମ୍ଭ ହେଲା ସଚେତନତା ରଥ। ଜମି ଖଜଣା ପଇଠ କରିବା ପାଇଁ ଆଉ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ। ଅନଲାଇନ୍ ମାଧ୍ୟମରେ ଜମି ଖଜଣା ଟଙ୍କା ପଇଠ କରିପାରିବେ। ଏହି ସଚେତନତା ରଥକୁ ଧର୍ମଶାଳା ତହସିଲଦାର ସ୍ୱାଗତ ଦାସ, ଅତିରିକ୍ତ ତହସିଲଦାର ଶୀତଲ ଅଗ୍ରୱାଲ, ଧର୍ମଶାଳା ବିଡିଓ ଅରବିନ୍ଦ ବେହେରା ପ୍ରମୁଖ ଯୋଗଦେଇ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ତହସିଲର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।